ଡି ବ୍ରଦର୍ସ ଓ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଲିଙ୍କ ନେଇ ପଦାକୁ ଆସିଛି ଆଉ କିଛି ଫଟୋ। କଟକ ନଗର ଯୁବକ ସଂଘର ଏକାଧିକ କାର୍ଯ୍ୟକ୍ରମରେ ଚିଫ୍ ଗେଷ୍ଟ ସାଜିଥିଲେ ବିଧାୟକ। ଏପରିକି ବିଜେଡିର ଦଳୀୟ କାର୍ଯ୍ୟକ୍ରମ ସହ ସିଧାସଳଖ ଜଡ଼ିତ ଥିଲେ ଧଳସାମନ୍ତ ବ୍ରଦର୍ସ। ଦେବାଶିଷ ଡି ବ୍ରଦର୍ସଙ୍କ ଲିଙ୍କ ନେଇ ଦେଖନ୍ତୁ ଏହି ରିପୋର୍ଟ।
ପାଖାପାଖି ବସିଛନ୍ତି କଟକର ଦୁଇ ମହାରଥୀ। ଜଣେ କଟକ ବାରବାଟୀ ବିଧାୟକ, ଆଉ ଜଣେ ଗ୍ୟାଙ୍ଗଷ୍ଟର। ଜଣଙ୍କ ହାତରେ ରହିଛି ସିଲଭର ସିଟିର ଶାସନ ଭାର, ଆଉ ଅନ୍ୟ ଜଣଙ୍କ କଥାରେ ଉଠବସ୍ ହୁଅନ୍ତି କଟକ ଜନତା। ଉଭୟଙ୍କ ମଧ୍ୟରେ ଚାଲିଛି ସରଗରମ ଆଲୋଚନା। ବେଶ ଖୁସି ମୁହୂର୍ତ୍ତରେ ପରସ୍ପରକୁ ଚାହିଁ କଥାବାର୍ତ୍ତା ବି ହେଉଛନ୍ତି। ଏ ଦୃଶ୍ୟ ହେଉଛି କଟକ ନଗର ଯୁବକ ସଂଘ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମର, ଯେଉଁଥିରେ ଯୋଗ ଦେଇଥିଲେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। ଏବେ ଦେଖନ୍ତୁ ଆଉ ଗୋଟିଏ ଫଟୋ। ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ପାଛୋଟି ନେଉଛନ୍ତି ଗ୍ୟାଙ୍ଗଷ୍ଟର ଧଳ ସାମନ୍ତ। ଡି ବ୍ରଦର୍ସ ସହ କେଉଁଠି ହାତ ମିଶାଉଛନ୍ତି ତ ଆଉ କେଉଁଠି ଖୁସି ଗପ କରୁଛନ୍ତି। ଡି ବ୍ରଦର୍ସର ଏକାଧିକ କାର୍ଯ୍ୟକ୍ରମରେ ଯେପରି ଚିଫ୍ ଗେଷ୍ଟ ଥିଲେ ବିଜେଡିର ଏହି ପାୱାରଫୁଲ ଲିଡର। ରକ୍ତଦାନ ଶିବିର, ସାମାଜିକ କାର୍ଯ୍ୟକ୍ରମ ସବୁଠି ଜମିଥିଲା ଡି ବ୍ରଦର୍ସ ଓ ଦେବାଶିଷଙ୍କ ଆସର। ଖାଲି ସେତିକି ନୁହେଁ, ଡି ବ୍ରଦର୍ସର ସିଧାସଳଖ ଲିଙ୍କ ଥିଲା ବିଜେଡିର ଦଳୀୟ କାର୍ଯ୍ୟକ୍ରମ ସହ। ଏହି ଫଟୋ ବୟାନ କରୁଛି ତାର ପ୍ରମାଣ। ଦେଖନ୍ତୁ ଏହି ଫଟୋକୁ। ବାଇକ୍ ପଛରେ ବସିଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ। ଗାଡ଼ି ଚଳାଉଥିବା ଏହି ଯୁବକ ହେଉଛନ୍ତି ଲିଟୁ ବେହେରା, ଧଳ ବ୍ରଦର୍ସର ଅନ୍ୟତମ ଘନିଷ୍ଠ ସହଯୋଗୀ, ଯିଏ ଏବେ ପୋଲିସ କବ୍ଜାରେ। ଏ ଫଟୋ ହେଉଛି ଗତ ଅକ୍ଟୋବରରେ ବିଜେଡି ପଦଯାତ୍ରାର ଉଦଯାପନୀ ଦିବସର। ଏସବୁ ଫଟୋ ବୟାନ କରୁଛି ଧଳ ସାମନ୍ତ ବ୍ରଦର୍ସ ସହ କେମିତି ସମ୍ପର୍କ ଥିଲା ବିଧାୟକ ଦେବାଶିଷ ସାମନ୍ତରାୟଙ୍କର। ପୂର୍ବରୁ ବିଜେପି ଓ ବିଜେଡିର ଏକାଧିକ ନେତାଙ୍କ ସହ ଡି ବ୍ରଦର୍ସର ଫଟୋ ନେଇ ଜୋରଦାର ଚର୍ଚ୍ଚା ହୋଇଛି। ଏବେ ପଦାକୁ ଆସିଥିବା ଏହି ଫଟୋ ଶାସକ ବିଜେଡି ପାଇଁ ନୂଆ ବିବାଦ ସୃଷ୍ଟି କରିଛି। Bureau report, Kanak news.